महाकाय सूर्यकोटि समप्रभा निर्विघ्नं कुरु मे देवा सर्वकार्येषु सर्वदा।
ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ TSG ଗୁରୁକୁଳ ପରିସରରେ। ଏବେ TSG ଗୁରୁକୁଳ ପରିସରରେ ଆମେ ଅଛୁ। ଆମ ସହିତ କିଛି କୁନି କୁନି ପିଲାମାନେ ଅଛନ୍ତି, ଯିଏକି TSG ଗୁରୁକୁଳ ଏକ ଶିକ୍ଷା ଅନୁଷ୍ଠାନ। ଏଠି ପିଲାମାନଙ୍କୁ ପାଠପଢ଼ା ସହିତ ଅନ୍ୟ ଗୁଣରେ ବି ତାଙ୍କୁ ପାରଙ୍ଗମ କରାଯାଇଛି, ଯେପରିକି ଆପଣଙ୍କ ଗୀତ ହେଇଗଲା, ଡ୍ୟାନ୍ସ ହେଇଗଲା। ତ ପ୍ରଥମ ଥର ପାଇଁ ପିଲାମାନେ ଏଠି ସଙ୍ଗୀତ ଶିଖିଛନ୍ତି ବା ଛୋଟ ଛୋଟ କୁନି କୁନି ପିଲାମାନେ ଏଠି ସଙ୍ଗୀତ ଅଧ୍ୟୟନ କରିଛନ୍ତି। ତ ଆଜି ତାଙ୍କର ପ୍ରଥମ ଥର ପାଇଁ ଅଛି ମ୍ୟୁଜିକ୍ ଡବିଂର ଅଛି ତାଙ୍କର ଆଜି ପ୍ରୋଗ୍ରାମ୍। ତ ସେମାନେ ଆଜି ଯିବେ ମ୍ୟୁଜିକ୍ ଡବିଂ କରିବାକୁ। ତ ପିଲାମାନେ କେତେ ଖୁସି ଅଛନ୍ତି, ଆଗ୍ରହ ଅଛନ୍ତି, ଆଗ୍ରହର ସହିତ ଯିବେ, ଆପଣମାନେ ଦେଖିପାରୁଥିବେ। ତାଙ୍କ ସହିତ ତାଙ୍କ ସାର୍ ବି ଅଛନ୍ତି, ମ୍ୟୁଜିକ୍ ସାର୍। ଚାଲନ୍ତୁ ତାଙ୍କ ସହ କଥା ହେବା, ସେ କେତେ ଖୁସି ଅଛନ୍ତି। ପିଲାମାନଙ୍କୁ ଆଜି ସେ ଶିଖେଇଛନ୍ତି, ସଙ୍ଗୀତ ଅଧ୍ୟୟନ କରିଛନ୍ତି। ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯିବେ ମ୍ୟୁଜିକ୍ ଡବିଂ କରିବା ପାଇଁ। ତ ସାର୍ କେତେ ଖୁସି ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା।
ମୁଁ ତ ବହୁତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ, ତ ତାପରେ ଷ୍ଟୁଡେଣ୍ଟମାନଙ୍କ ସହିତ ବି ଫାର୍ଷ୍ଟ, ତ ସେମାନେ ବି ବହୁତ ଏକ୍ସାଇଟେଡ଼। ତ ଦେଖାଯାଉ, ଡବିଂ ହେଲା ପରେ, ସଙ୍ଗ୍ ହେଇସାରିଲା ପରେ, ଆଉଟପୁଟ୍ ବାହାରିଲା ପରେ ଜଣାପଡ଼ିବ ଯେ ରେଜଲ୍ଟ କ'ଣ ଆସିଲା।
ସାର୍, କେତେ ଦିନ ଲାଗିଥିଲା ଏତେ କୁନି କୁନି ପିଲାମାନଙ୍କୁ ଶିଖେଇବା ପାଇଁ? ଯେହେତୁ ଏମାନେ ପ୍ରଫେସନାଲ୍ ନୁହନ୍ତି, ମାନେ ଶିଖିବା ପାଇଁ କେତେ ଦିନ ସମୟ ଲାଗିଥିଲା?
ପ୍ରଫେସନାଲ୍ ତ ନୁହନ୍ତି କେହି, କିଛି କିଛି ଜଣ ଶିଖିକି ଅଛନ୍ତି, କିଛି କିଛି ଏମିତି ଜଷ୍ଟ ରେଣ୍ଡମ୍ ସା ଗାଆନ୍ତି। ତ ତାଙ୍କୁ ନେଇକି ଟ୍ରେନ୍ କରିବା ବହୁତ ମୁସ୍କିଲ, କିନ୍ତୁ ତଥାପି ସମସ୍ତେ ଓଭରାଲି ସମସ୍ତେ ଭଲ ଗାଉଛନ୍ତି ରିହର୍ସାଲ୍ ପର୍ଯ୍ୟନ୍ତ। ତ ସମସ୍ତେ ଅଛନ୍ତି, ନିଜର ଏଫର୍ଟ ଦେଇଛନ୍ତି। ଷ୍ଟୁଡ଼ିଓରୁ ଯାହା ଆଉଟପୁଟ୍ ବାହାରିବ ସେଇଟା ହିଁ ବେଷ୍ଟ ତାଙ୍କର ରହିବ।
ସାର୍, କେଉଁ କ୍ଲାସ୍ର ପିଲାମାନେ ଯାଉଛନ୍ତି ଡବିଂ ପାଇଁ ବା କେଉଁ କେଉଁ ପିଲାମାନଙ୍କୁ ଆପଣ ଶିଖେଇଛନ୍ତି, ଆମ ସହିତ ଅଛନ୍ତି?
କ୍ଲାସ୍ ଫିଫ୍ଥରୁ 12th ପର୍ଯ୍ୟନ୍ତ ଅଛନ୍ତି ପିଲା। ତ 12thରୁ 4-5 ଜଣ, ଆଉ ସିକ୍ସଥରୁ, ନାଇନ୍ଥରୁ, 10thରୁ ପୁଅ ଝିଅ ମିଶିକି ଅଛନ୍ତି 9 ଜଣ ଟୋଟାଲ୍।
ତ ସାର୍, ଯେଉଁ ଯାଉଛନ୍ତି ଆପଣ କେଉଁଠିକି ଯାଉଛନ୍ତି ଆଜି ଡବିଂ କରିବାକୁ ବା କେଉଁ ଷ୍ଟୁଡ଼ିଓଟିକୁ ଯାଉଛନ୍ତି ପିଲାମାନଙ୍କୁ ନେଇକି?
ରୋମିଓ ରାଜ ଷ୍ଟୁଡ଼ିଓ, ପଟିଆ।
ତ ସାର୍, କେତେ ଖୁସି ଅଛନ୍ତି ଯେହେତୁ ଆପଣ ଶିଖେଇଛନ୍ତି ପିଲାମାନଙ୍କୁ, ତ ତାର ସଫଳତା ଆପଣ ଆଜି ଦେଖିବେ, ପିଲାମାନଙ୍କର ଏତେ ଦିନର ପରିଶ୍ରମ ସିଏ ଆଜି ସଫଳତାରେ ପହଞ୍ଚି ପାରୁଛନ୍ତି ଦେଖିବେ, କେତେ ଖୁସି ଅଛନ୍ତି ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ଏଇଟା ଗୋଟେ ଗଣେଶଜୀଙ୍କର, ତ ଛୁଆମାନଙ୍କ ଦ୍ୱାରା ଗୋଟେ ପ୍ରଥମ ଯେମିତି ଆମେ ବନ୍ଦନା କରନ୍ତି, ଏଇଟା ଗୋଟେ ତ ବନ୍ଦନା ନୁହଁ, ତାଙ୍କର କିଛି ଛୋଟ ଛୋଟ ଶ୍ଲୋକ ଗୁଡ଼ାକ। ଛୋଟ ଛୁଆ ଯେହେତୁ ତାଙ୍କୁ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ଗଣେଶଜୀଙ୍କର ଶ୍ଲୋକରୁ ହିଁ ଆରମ୍ଭ କରାହେଉଛି। ତ 4-5ଟି ଶ୍ଲୋକକୁ ନେଇକି ତାକୁ ଏକ ରିଦିମରେ ମାନେ ବାନ୍ଧିକି ତାକୁ ପ୍ରେଜେଣ୍ଟେସନ୍ କରାହେଉଛି। ଦେଖାଯାଉ ଯାହା ହେବ, ଭଗବାନଙ୍କ ଉପରେ ଡିପେଣ୍ଡେଡ଼, ତାଙ୍କରି ନାଁ ନେଇକି।
ତ ସାର୍, ଆଜି ଷ୍ଟୁଡ଼ିଓରେ ପ୍ରଥମ ଥର ପାଇଁ ଗଣେଶଜୀଙ୍କ ବନ୍ଦନା ହେବ ନା ତା ସହିତ ଆଉ କିଛି ମ୍ୟୁଜିକ୍ର ଡବିଂ କରିବାର ଅଛି?
ନାଇଁ, ବାସ୍ ଗଣେଶଜୀଙ୍କ ହିଁ ଗୋଟିଏ ସେ ବନ୍ଦନାଟି।
ଠିକ୍ ଅଛି। ତ ଆପଣମାନେ ଦେଖୁଥିଲେ, ଆମେ ସଙ୍ଗୀତ ସାର୍ଙ୍କ ସହିତ କଥା ହେଉଥିଲୁ। ସାର୍ କିଭଳି ଖୁସି ଅଛନ୍ତି, କିଭଳି ପ୍ରାଉଡ଼ଲି କହୁଛନ୍ତି କି ପିଲାମାନେ, ଏତେ କୁନି କୁନି ପିଲାମାନେ ଏତେ କମ୍ ସମୟରେ ଶିଖିଛନ୍ତି ଏବଂ ସେମାନେ ଷ୍ଟୁଡ଼ିଓ ଯାଇକି ତାଙ୍କର ପ୍ରଥମ ମ୍ୟୁଜିକ୍ ଡବିଂ କରିବେ। ତେବେ ଚାଲନ୍ତୁ ପିଲାମାନଙ୍କ ସହିତ କଥା ହେବା। ଆମ ସହିତ ପିଲାମାନେ ଅଛନ୍ତି। ତମ ନାଁ?
ନୀତି ସୌମ୍ୟା ଜାଲି, କ୍ଲାସ୍ 8ରେ ପଢ଼େ।
ଆଉ ତମେ ମ୍ୟୁଜିକ୍ ଶିଖୁଛ ଏଠି TSG ଗୁରୁକୁଳରେ, ଆଉ ଆଜି ପ୍ରଥମ ଥର ପାଇଁ ଯାଉଛ ମ୍ୟୁଜିକ୍ ଡବିଂ ପାଇଁ ଷ୍ଟୁଡ଼ିଓକୁ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ ଡର ଲାଗୁନି ମନରେ କି ପ୍ରଥମ ଥର ପାଇଁ, ମାନେ ସ୍କୁଲରେ ଶିଖିବା ଅଲଗା, କିନ୍ତୁ ଷ୍ଟୁଡ଼ିଓରେ ଯାଇକି ଗୀତ ଗାଇବା, ଗୋଟେ ନର୍ଭସନେସ୍ ମନକୁ ଆସୁନି, ଫିଲ୍ ହେଉନି?
ଡର କାହିଁ ଲାଗିବ? ସାର୍ ତ କହିଛନ୍ତି ବିନା ଡରି ଗୀତ ଗାଇବାକୁ ନା।
ଆଚ୍ଛା, ବହୁତ ବଢ଼ିଆ। ତ ଆଜି ଯେଉଁ ଯାଉଛ କେତେ ଖୁସି ଅଛ ଆଉ ସାର୍ ତୁମକୁ ଶିଖେଇଛନ୍ତି ତ କେତେ କନଫିଡେନ୍ସ ଫିଲ୍ କରୁଛ?
ବହୁତ କନଫିଡେନ୍ସ।
ବହୁତ କନଫିଡେନ୍ସ ଫିଲ୍ କରୁଛ। ଆଜି କ'ଣ ଅଛି ପ୍ରୋଗ୍ରାମ ଯାଉଛ ଆଜି? ଆଜି କ'ଣ ପୁରା ସେଠି କରିବାର ଅଛି?
ଗୋଟେ ଶ୍ଲୋକ ଗଣେଶଙ୍କର ଗାଇବାର ଅଛି, ବାସ୍ ଏତିକି।
ତ ଆମକୁ ଖାଲି ଦୁଇ ପଦ, ଖାଲି ଆମ ଦର୍ଶକମାନଙ୍କୁ ସେ ଶ୍ଲୋକର ଦୁଇ ପଦ ଖାଲି ଟିକେ ଗାଇକି ଶୁଣାନ୍ତୁ।
ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ବିଘ୍ନ ବିଘ୍ନ ନ କର୍ତ୍ତବ୍ୟମ୍, ବିଘ୍ନ ବିଘ୍ନ ନ କର୍ତ୍ତବ୍ୟମ୍, ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ।
ବହୁତ ବଢ଼ିଆ। ଏତେ କୁନି ପିଲା ହେଇକି ଏତେ ବଢ଼ିଆ ସହିତ ଗୀତ ଗାଉଛନ୍ତି କନଫିଡେନ୍ସ ସହିତ। ଏବେ ଆଉ ଜଣେ ଆମର ସହିତ ଭାଇ ଅଛନ୍ତି, କୁନି ଭାଇ, ଚାଲନ୍ତୁ ତାଙ୍କ ସହ କଥା ହେବା। ଭାଇ, ତମ ନାଁ? କୋଉ କ୍ଲାସ୍ରେ ପଢ଼ୁଛ?
ମୋ ନାଁ ରଘୁବୀର ଲେଙ୍କା, ମୁଁ କ୍ଲାସ୍ 8ରେ ପଢ଼େ।
ଆଚ୍ଛା, ତ ଆଜି ଯାଉଛ ଡବିଂ ପାଇଁ, କେତେ ଖୁସି ଲାଗୁଛି? ଏଠି ଗୀତ ଶିଖୁଥିଲ TSG ଗୁରୁକୁଳରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟୁଡ଼ିଓକୁ ଯାଉଛ, କେତେ ଖୁସି ଲାଗୁଛି ନା ନର୍ଭସ୍ ଲାଗୁଛି?
ଖୁସି ଅଛି ମୁଁ।
ଖୁସି ଅଛ। ଆଜି ତାହେଲେ କ'ଣ ଆଜି ମାନେ କେତେ କନଫିଡେନ୍ସ ସହିତ ଯାଉଛ ସାର୍ଙ୍କ ସହିତ?
ସାଙ୍ଗ ସାଙ୍ଗରେ ଯାଉଛି, କନଫିଡେନ୍ସ ଅଛି ପୁରା।
ଆଉ ସାର୍ଙ୍କୁ କେତେ ଧନ୍ୟବାଦ ଜଣେଇବ? ଆଜି ସାର୍ ଶିଖେଇଛନ୍ତି, ପ୍ରାକ୍ଟିସ୍, ଏତେ ଦିନର ପ୍ରାକ୍ଟିସ୍, ପରିଶ୍ରମ, କେତେ ଖୁସି ଲାଗୁଛି ଆଉ ସାର୍ଙ୍କୁ ଧନ୍ୟବାଦ ଜଣେଇବ କେତେ?
Most thank of to sir. Sir ବହୁତ ହେଲ୍ପ କରିଛନ୍ତି ଆମକୁ।
अम्बिके भास्करे तथा ॐ गणे नारायण रुद्रे अम्बिके भास्करे तथा भिन्न भिन्न न कर्तव्यम्, भिन्न भिन्न न कर्तव्यम्। पञ्चदेव नमस्तुते, पञ्चदेव नमस्तुते। ॐ गणपते नमः, ॐ गणपते नमः, ॐ गणपते नमः। वक्रतुण्ड महाकाय सूर्यकोटि समप्रभा।
वक्रतुण्ड महाकाय।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देवा सर्वकार्येषु सर्वदा, सर्वकार्येषु सर्वदा। लम्बोदरं सुन्दरम्, लम्बोदरं सुन्दरं विघ्नविनाशक नमस्तुते, विघ्नविनाशक नमस्तुते। ॐ विघ्नेश्वराय नमः, ॐ विघ्नेश्वराय नमः, ॐ विघ्नेश्वराय नमः।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ପିଲାମାନେ କିଭଳି ଗୀତ ପାଇଁ ଯାଉଥିଲେ ବା ଷ୍ଟୁଡ଼ିଓକୁ ଯାଉଥିଲେ, ଆପଣମାନେ ଦେଖୁଥିଲେ TSG ଗୁରୁକୁଳରେ। ତ ପିଲାମାନେ ଆସିକି ଷ୍ଟୁଡ଼ିଓରେ ଆଜି ତାଙ୍କର ମ୍ୟୁଜିକ୍ ଡବିଂ ଚାଲିଛି ଏବଂ ମ୍ୟୁଜିକ୍ ଡବିଂ ସେମାନେ କରିସାରିଲେଣି ଅଲରେଡ଼ି। ତ ପିଲାମାନେ କେତେ ଖୁସି ଅଛନ୍ତି, ଏକ୍ସାଇଟେଡ଼୍ ଅଛନ୍ତି, ଆଜି ପ୍ରଥମ ଥର ସେ ଗୀତ ଗାଇଛନ୍ତି ଷ୍ଟୁଡ଼ିଓରେ ମ୍ୟୁଜିକ୍ ଡବିଂରେ। ଚାଲନ୍ତୁ ତାଙ୍କଠୁ ବୁଝି ନେବା ସେ କେତେ ଖୁସି ଅଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ଡବିଂ ଅଲରେଡ଼ି ସରିସାରିଲାଣି।
ତ ଫାର୍ଷ୍ଟ ଟାଇମ୍ ପାଇଁ ତୁମେ ଡବିଂ କଲ ପୁଣି ଷ୍ଟୁଡ଼ିଓରେ, ମାନେ ନର୍ଭସନେସ୍ କିଛି ଆସିଥିଲା?
ନା, ସେମିତି କିଛି ନାହିଁ, ସାର୍ ଅଛନ୍ତି, ସେଥିଲାଗି କିଛି ଲାଗିଲାନି।
ତ କେତେ ସମୟ ଲାଗିଥିଲା ଏଇ ଯେଉଁ ମ୍ୟୁଜିକ୍ଟା ଡବିଂ କରିବା ପାଇଁ? ଯେହେତୁ ନୂଆ, ପ୍ରଫେସନାଲ୍ ନୁହେଁ, ଯେହେତୁ ନୂଆ ନୂଆ କୁନି ପିଲାମାନେ ଶିଖୁଛ, ତ କେତେ ଟାଇମ୍ ଲାଗିଛି?
3 ଘଣ୍ଟା ପାଖାପାଖି ଲାଗିଛି। କିଛିଟା ଭୁଲ ହେଇଛି, କିନ୍ତୁ ପରେ ସେଇଟା ଠିକ୍ ହେଇକି ରେକର୍ଡ଼ ହେଇସାରିଛି।
ତ ଏବେ କେତେ ଖୁସି ଲାଗୁଛି, ଯାହା ହଉ ଫାଇନାଲି ଏତେ ଦିନର ପରିଶ୍ରମ ସଫଳ ହେଇଛି, ମାନେ ଡବିଂ ସରିଯାଇଛି ମ୍ୟୁଜିକ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ଡବିଂ ଭଲରେ ପୁରା ସରିଗଲା, ଏବେ ଟେନସନ୍ ଫ୍ରି।
ତମକୁ କେତେ ଖୁସି ଲାଗୁଛି?
ମୋତେ ବି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ତମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲ ଷ୍ଟୁଡ଼ିଓରେ, କେବେ ଆଗରୁ ଷ୍ଟୁଡ଼ିଓ ଦେଖିଥିଲ?
ନା, କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍।
ତ ଫାର୍ଷ୍ଟ ଟାଇମ୍ରେ ଏଇ ଯେଉଁ ଅନୁଭୂତିଟା କେମିତି କ'ଣ ଲାଗିଲା?
ଫାର୍ଷ୍ଟ ଆସିଲା ଆସକୁ ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ହେଲେ ବି ଏତେ ଡର ନଥିଲା, ଯେମିତି ଗାଇବୁ ହେଇଯିବ। ଭାବିଥିଲି କି ବହୁତ ଜଲ୍ଦି ସରିଯିବ, କିନ୍ତୁ ଏଇଠିକି ଆସିଲା ପରେ ଜଣାପଡ଼ିଲା କି ନାହିଁ, ଏତେ ସବୁ ଜିନିଷ ଅଛି, ଏତେ ରେକ୍ଟିଫିକେସନ୍ ଅଛି ସବୁ ଜିନିଷର। ତ ଆସିକି କଲୁ, ଭଲ ଲାଗିଲା।
ତ ଆଉ ଘରେ ଫ୍ୟାମିଲିଙ୍କୁ, ବାବା ମାମାଙ୍କୁ କ'ଣ କହିବ? ଫାର୍ଷ୍ଟ ଟାଇମ୍ ପାଇଁ ଆସିଲ ଷ୍ଟୁଡ଼ିଓ, ମ୍ୟୁଜିକ୍ ମାନେ ଏଠି ରେକର୍ଡ଼ିଂ ଚାଲିଛି ଗୀତ, କ'ଣ କହିବ?
ସକାଳେ ମମିଙ୍କୁ ଫୋନ୍ କରି କହିଥିଲି କି ମୁଁ ଆଜି ଯାଉଛି, ତ ମମି ବି ବହୁତ ଏକ୍ସାଇଟେଡ଼ ଥିଲେ କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ବାପାଙ୍କୁ କହିନି, ଗଲେ ପରେ କହିବି। ସେମାନେ ବି ନିଶ୍ଚିତ ମୁଁ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ, ତ ସେମାନେ ବି ବହୁତ ଏକ୍ସାଇଟେଡ଼ ଥିବେ କି ମୁଁ କେମିତି କରିଛି ଦେଖିବାକୁ, ଶୁଣିବାକୁ।
ତ ଫାଇନାଲି ବହୁତ ଖୁସି ଅଛ, ମାନେ ଫାର୍ଷ୍ଟ ନର୍ଭସ୍ ଲାଗୁଥିଲା କି କେମିତି କ'ଣ କରିବା, କେମିତି କ'ଣ ଯିବ ଆଜି ଫାର୍ଷ୍ଟ, ମାନେ ଫାର୍ଷ୍ଟ ଦିନର ଅନୁଭୂତି ତ ଯାହା ହଉ ଠିକ୍ ଠାକ୍ରେ କଟିଲା।
ହଁ, ସବୁ ଠିକ୍ଠାକ୍ କଟିଗଲା।
ଧନ୍ୟବାଦ।
ଏବେ ଆମ ସହିତ ଏବେ ଅଛନ୍ତି ଭାଇ, ଯିଏକି ଷ୍ଟୁଡ଼ିଓରେ ଛୋଟ ଛୋଟ ପିଲାମାନଙ୍କୁ ମ୍ୟୁଜିକ୍ ଡବ୍ କରିବାରେ ସାହାଯ୍ୟ କରୁଥିଲେ ବା ଶିଖଉଥିଲେ। ଚାଲନ୍ତୁ ତାଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି, କୁନି କୁନି ପିଲାଙ୍କର ଅନୁଭୂତି, ସେ ଫାର୍ଷ୍ଟ ଟାଇମ୍ କେତେ ଖୁସିରେ କି ନର୍ଭସରେ କାମ କରିଛନ୍ତି ବା କେତେ ଭଲସେ କରିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରିବା।
ବହୁତ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଗୋଟେ ଏମିତି ମୁଁ ଚାଇଲ୍ଡ କୟାର ରେକର୍ଡ଼ କରିଥିଲି, ତ ୟୁନିକ୍ ଏକ୍ସପିରିଏନ୍ସ ବି, କାରଣ ଏଠି ଏମିତି ଚାଇଲ୍ଡ କୋରସ୍ ରେକର୍ଡ଼ ହେଇନି କି ହୁଏନି ବେଶୀ, ବହୁତ ହି କମ୍ ଇଏରେ ହେଇଛି। ତ ବହୁତ ଭଲ ଲାଗିଲା, ମୁଁ ବହୁତ କନଫିଡେଣ୍ଟ ଥିଲି ୟାକୁ ନେଇକି।
ଭାଇ, ଆପଣ ଯେହେତୁ କରୁଥିବେ ଆଗରୁ, ତ ପ୍ରଫେସନାଲ୍ ଯେଉଁମାନେ ସିଙ୍ଗର ଥିବେ ସେଇମାନେ ହିଁ ଆସୁଥିବେ ଏଇଠି ମ୍ୟୁଜିକ୍ ଡବ୍ କରିବା ପାଇଁ। ଯେହେତୁ କୁନି କୁନି ପିଲାମାନେ, ପୁଣି ସ୍କୁଲ ପିଲାମାନେ ଗୋଟେ କରୁଛି, ନୂଆ ଗୋଟେ ଇଏ ଆପଣାଇଛନ୍ତି, ନୂଆ ଧାରା, ତ କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ଏକ୍ସଟ୍ରା ମାନେ ତାଙ୍କୁ ଶିଖେଇବାକୁ ଇଏ ଲାଗିଲା ଟାଇମ୍, ସେଇଟା ଟିକେ କୁହନ୍ତୁ।
ହଁ, ମାନେ ଓଭିୟସଲି ମାନେ ସିଙ୍କର ଟିକେ ଟିକେ ଥାଏ, because ସେମାନେ ସ୍କୁଲରେ ପାଠ ପଢ଼ା ସହିତ ଏତେ ଜିନିଷ ଫଲୋ କରିବାକୁ ଟାଇମ୍ ହିଁ ହୁଏନି। ତ ଯଦି ପ୍ରପର୍ ଶିଖିବେ ସେମାନେ ଫ୍ୟୁଚର୍ରେ ଆହୁରି ଲଙ୍ଗ୍ ଟର୍ମ ପାଇଁ, ଦେନ୍ ବହୁତ ବଢ଼ିଆ ହେବ। ତାଙ୍କର ଟିଚର୍ ବି ଯିଏ ଅଛନ୍ତି ବହୁତ ବଢ଼ିଆ ଶିଖାନ୍ତି, ସେ ବହୁତ ଭଲ କମ୍ପୋଜ୍ କରିଥିଲେ ଗୀତ।
କେତେ ସମୟ ଭାଇ ଲାଗିଥିଲା ପିଲାମାନଙ୍କୁ ଏଇ ମାନେ ଷ୍ଟୁଡ଼ିଓରେ ସବୁ କାମ ସରିବା ପାଇଁ ମ୍ୟୁଜିକ୍ ଡବିଂରେ?
3 to 4 hours ଲାଗିଥିଲା।
ଲାଗିଥିଲା।
ଆଜ୍ଞା।
ପିଲାମାନେ, ଆପଣ କେତେ ଖୁସି ଅଛନ୍ତି ପିଲାମାନଙ୍କର ଏଇ ପରିଶ୍ରମରେ?
ବହୁତ ବହୁତ, ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି ୟାର ଫାଇନାଲ୍ ପ୍ରଡ଼କ୍ଟ ଶୁଣିବା ପାଇଁ, because ଟିକେ ଟାଇମ୍ ଲାଗିବ, but product at the end ଭଲ ହିଁ ହେବା କଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.